ବୈପାରିଗୁଡ଼ା ସଦରରେ ପାଣିର ସମସ୍ୟା ଉତ୍କଟ। ବୈପାରିଗୁଡ଼ା, କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକର ବୈପାରିଗୁଡ଼ାଠାରେ ପିଇବା ପାଣିର ଘୋର ଅସୁବିଧା ଦେଖିବାକୁ ମିଳିଛି। ଗ୍ରାମବାସୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଜକୁ ବହୁ ବର୍ଷ ପୂର୍ବେ ସରକାରଙ୍କ ସ୍ୱଜଳଧାରା ସ୍କିମ୍ରେ ପ୍ରତି ଘରକୁ 1000 ଟଙ୍କା ନେଇ ପଞ୍ଚାୟତ ତରଫରୁ ଘରକୁ ଘର ପାଇପ୍ ଯୋଗେ କନେକ୍ସନ୍ ଦେଇ ପିଇବା ପାଣିର ସୁବିଧା ପଞ୍ଚାୟତ ତରଫରୁ କରାଯାଇଥିଲା। ଏବେ କିଛି ଦିନ ହେବ ନୂତନ ସରପଞ୍ଚ ଆସିବା ପରଠାରୁ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ଯଦି ଗ୍ରାମବାସୀ ଏ ବାବଦରେ କିଛି ସରପଞ୍ଚ ମହାଶୟଙ୍କୁ ପଚାରୁଛନ୍ତି, ତାହେଲେ ଓଲଟା ଉତ୍ତର ଗ୍ରାମବାସୀଙ୍କୁ ମିଳୁଛି। ପୂର୍ବରୁ ଯେଉଁ ବ୍ୟକ୍ତି ପ୍ରତିଦିନ ପାଣି ଛାଡ଼ୁଥିଲେ, ସେ ବାବୁ ମାସକୁ 2000 ଟଙ୍କା ପଞ୍ଚାୟତ ତରଫରୁ ନେଉଥିଲେ। କିନ୍ତୁ ବିଡ଼ମ୍ବନାର କାରଣ ହେଲା, 2000 ଟଙ୍କା ପାଇଁ ମହାଶୟା ଗ୍ରାମବାସୀଙ୍କ ପିଇବା ପାଣିରୁ ବଞ୍ଚିତ କରିଛନ୍ତି। ଗ୍ରୀଷ୍ମ ଦିନ ଆରମ୍ଭ ନ ହେଉଣୁ ଏଭଳି ଉତ୍କଟ ପରିସ୍ଥିତିର ସମ୍ମୁଖୀନ ହେଉଛନ୍ତି ବୈପାରିଗୁଡ଼ା ଜନସାଧାରଣ। ବାରମ୍ବାର ସରପଞ୍ଚ ଓ ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀଙ୍କ ନିକଟକୁ ଏ ସମ୍ପର୍କରେ ଅବଗତ କରାଯାଉଥିଲେ ସୁଦ୍ଧା କେହି କର୍ଣ୍ଣପାତ କରୁନଥିବାର ଶୁଣିବାକୁ ମିଳିଛି। ସାଧାରଣରେ ଅସନ୍ତୋଷ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଏଭଳି ସମସ୍ୟାକୁ ବ୍ଲକ କିମ୍ବା ପଞ୍ଚାୟତ ଅଧିକାରୀମାନେ ଯଦି ତୁରନ୍ତ ସମାଧାନ ନ କରନ୍ତି, ତେବେ ଆଗାମୀ ଦିନରେ ପଞ୍ଚାୟତ କିମ୍ବା ବ୍ଲକକୁ ଗ୍ରାମବାସୀ ଘେରାଉ କରିବେ ବୋଲି ଶୁଣିବାକୁ ମିଳିଛି। ବୈପାରିଗୁଡ଼ାରୁ ଶୁଭନାରାୟଣ ମହାନ୍ତିଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।